ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଆମ ବିଦ୍ୟାଳୟମାନଙ୍କୁ ଆସିଥିବା ଗପ ଶୁଣିବା ଓ ଗପ କହିବାର 1000 ଟଙ୍କା କିପରି ଖର୍ଚ୍ଚ କରିବା ଏବଂ ତା'ର ଭାଉଚର କିପରି ପ୍ରସ୍ତୁତ କରିବା, ତା ଉପରେ ଭିଡ଼ିଓଟି ରହିଛି। ଆମର ଚାରୋଟି ଭାଉଚର ତିଆରି କରିବା। ଭାଉଚର ନମ୍ବର 1, ଗପ କହିଥିବା ବ୍ୟକ୍ତିଙ୍କୁ ପ୍ରଦାନ କରାଯିବ। ଦୁଇ ଜଣ ଗପ କହିଥିବା ବ୍ୟକ୍ତିଙ୍କୁ ଦୁଇଟି ଭାଉଚର କରାଯିବ। 150 ଟଙ୍କା ହିସାବରେ ଦୁଇ ଜଣଙ୍କୁ 300 ଟଙ୍କାର ଭାଉଚର କରାଯିବ। ତାର ଭାଉଚରଟି ଏଇଭଳି ଲେଖିନେବେ। ହ୍ୟାଣ୍ଡମେଡ଼୍ ଭାଉଚର ତିଆରି କରାଯିବ। ମୁଁ ଶ୍ରୀ ଶ୍ରୀମତୀ, ଯେଉଁ ବ୍ୟକ୍ତି ଜଣଙ୍କ ଗପ କହିଥିବେ ତାଙ୍କ ନାଁ ଲେଖାହେବ, ଗ୍ରାମ, ପୋଷ୍ଟ, ଜିଲ୍ଲା ଲେଖି ଜଣାଉଅଛି କି ତା 21/2/2025 ତାରିଖ ଶୁକ୍ରବାର ଦିନ, ଏଠି ବିଦ୍ୟାଳୟର ନାଁ ଲେଖାଯିବ, ବିଦ୍ୟାଳୟରେ ଅନୁଷ୍ଠିତ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ ଉପଲକ୍ଷେ ଆୟୋଜନ କରାଯାଇଥିବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଗପ ଶୁଣାଇଥିଲି ଏବଂ ଏହା ବାବଦରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟର ପରିଚାଳନା କମିଟି ସଭାପତିଙ୍କ ନିକଟରୁ 150 ଟଙ୍କା, ଅକ୍ଷରରେ ଲେଖିନେବେ, ସହୃଦୟତାର ସହ ଗ୍ରହଣ କଲି। ଇତି, ସେ ନିଜର ନାଁ ଲେଖିବେ। ତାପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର ରହିବ, ସଭାପତିଙ୍କ ସ୍ୱାକ୍ଷର ରହିବ। ଏଇଭଳି ପ୍ରଥମ ଭାଉଚରଟି ପ୍ରସ୍ତୁତ କରିନେବେ। ଦ୍ୱିତୀୟ ଭାଉଚରଟି ମଧ୍ୟ ସେଇଭଳି ପ୍ରସ୍ତୁତ କରିନେବେ। ଅନ୍ୟ ଜଣେ ବ୍ୟକ୍ତିଙ୍କ ନାଁ ରହିବ, ଯିଏ ଗପ କହିଥିବେ। ଏଇଭଳି ଦୁଇଟି ଭାଉଚର ଆମେ ତିଆରି କରିନେବା। ଦୁଇ ଜଣ ଷ୍ଟୋରି ଟେଲରଙ୍କର ଭାଉଚର ଏଇଭଳି ତିଆରି କରିନେବା। ଭାଉଚର ନମ୍ବର 3। ଭାଉଚର ନମ୍ବର 3ଟି ରହିଛି, ଆମେ Xerox, office stationery, digital studio, all print ଦୋକାନରୁ ଆଣିବା। ଏ ଭାଉଚରଟି, 3 ନମ୍ବର ଭାଉଚରଟି ଉପରେ ଡେଟ୍ ଲେଖିଦେବା। ନେମ୍ ଜାଗାରେ ସ୍କୁଲ ନାଁ ଲେଖିବା, ସ୍କୁଲର ଆଡ୍ରେସ୍ ଲେଖିବା। ତାପରେ ରହିଛି ସିରିଏଲ୍ ନମ୍ବର 1ରେ ବ୍ୟାନର ଆଣିବା ଗୋଟିଏ, 200 ଟଙ୍କା, ଆମାଉଣ୍ଟ 200 ଟଙ୍କା। ଫଟୋଗ୍ରାଫ ଦୁଇଟା 25 ଟଙ୍କା ହିସାବରେ 50 ଟଙ୍କା ଦୁଇଟି ଫଟୋକୁ। ଷ୍ଟୋରି ବୁକ୍ ତିନି ପିସ୍, ତିନି ଖଣ୍ଡ, 20 ଟଙ୍କା ହିସାବରେ 60 ଟଙ୍କା। ଆମର ତିନି ଜଣ ପିଲାଙ୍କୁ ପ୍ରାଇଜ୍ ଦେବା, ଯିଏ ଗପ ଭଲ କହିଥିବେ ତାଙ୍କୁ ଷ୍ଟୋରି ବୁକ୍, ଖାତା, କଲର୍ ଦେବା। ଖାତା ସେଇଭଳି ତିନି ଖଣ୍ଡ 10 ଟଙ୍କା ହିସାବରେ 30 ଟଙ୍କା। କଲର୍ ତିନି ପ୍ୟାକେଟ୍ 10 ଟଙ୍କା ହିସାବରେ 30 ଟଙ୍କା। ତାପରେ ରହିଛି ସେଇ ତିନି ଜଣ ପିଲାଙ୍କୁ ସାର୍ଟିଫିକେଟ୍ ଦେବା ତିନୋଟି, 20 ଟଙ୍କା ହିସାବରେ 60 ଟଙ୍କା। ତାପରେ ରହିଛି ପେନ୍ ଆଣିବା ଚାରୋଟି, ସାନ୍ତ୍ୱନାମୂଳକ ପୁରସ୍କାର ହିସାବରେ ଦେବା ଚାରି ଜଣଙ୍କୁ 5 ଟଙ୍କା ହିସାବରେ 20 ଟଙ୍କା। ଏଇଭଳି ମୋଟ ଆମର ରହିଛି ଟୋଟାଲ 450 ଟଙ୍କାର ଭାଉଚର ପ୍ରସ୍ତୁତ କରିବା 3 ନମ୍ବର ଭାଉଚରରେ। ତାପରେ ରହିଛି ଆମର ଭାଉଚର ନମ୍ବର 4। ଆମର ଭାଉଚର ନମ୍ବର 4, 250 ଟଙ୍କାର ଆମର ବିସ୍କୁଟ ଆଣିବା 50 ପିସ୍ କ୍ୱାଣ୍ଟିଟି, ରେଟ୍ ହେଉଛି 5 ଟଙ୍କା, ଟୋଟାଲ ଆମାଉଣ୍ଟ ହେଉଛି 250 ଟଙ୍କା। ଏଇଭଳି ଚାରୋଟି ଭାଉଚର ଆମେ ପ୍ରସ୍ତୁତ କରିବା। ଭାଉଚର ନମ୍ବର 1ରେ ରହିଲା ଷ୍ଟୋରି ଟେଲରଙ୍କୁ 150 ଟଙ୍କା। ଭାଉଚର ନମ୍ବର 2ରେ ସେଇଭଳି ଷ୍ଟୋରି ଟେଲରଙ୍କୁ 150 ଟଙ୍କା। ତା 3 ନମ୍ବର ଭାଉଚରରେ ରହିଲା ବ୍ୟାନର, ଫଟୋ, ତା ସହିତ ଆମେ ପ୍ରାଇଜ୍, ସାର୍ଟିଫିକେଟ୍ ଏଗୁଡ଼ିକ ରହିଲା 450 ଟଙ୍କା। 4 ନମ୍ବର ଭାଉଚରରେ ରହିଲା 250 ଟଙ୍କା ଆମର ବିସ୍କୁଟ ବାବଦରେ। ଏଇଭଳି ଭାବରେ ଆମେ ଗାଇଡ଼ଲାଇନ୍ ଅନୁଯାୟୀ 1000 ଟଙ୍କାର ଭାଉଚର ପ୍ରସ୍ତୁତ କରିନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।